ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବାଛନ୍ତୁ ଗୋଟିଏ ଇମୋଜି ଆଉ ଜାଣନ୍ତୁ ଆପଣଙ୍କର ସ୍ୱଭାବ ବିଷୟରେ ଏବଂ ଆପଣଙ୍କର ସ୍ୱଭାବ ଆପଣଙ୍କୁ କେତେ କଷ୍ଟ ଦେଉଛି ନା କେତେ ଖୁସିରେ ରଖିବାକୁ ଦେଉଛି, ନା ଲୋକଙ୍କ ଆଗରେ ଆପଣ ବିଶ୍ୱାସଘାତକ ହେଇଯାଉଛନ୍ତି, ନା ଆପଣ ପ୍ରତ୍ୟେକ ଲୋକଙ୍କର ପ୍ରିୟର ପାତ୍ର ହୋଇଛନ୍ତି, ସେହି ସବୁ କଥା ଏବଂ ଭବିଷ୍ୟତରେ କ'ଣ କରିବା ପାଇଁ ଯାଉଛନ୍ତି, ସେହି ସବୁ କଥା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଅଧିକ ବିଶ୍ୱାସ ରଖିଥିବା କାରଣରୁ ବ୍ୟକ୍ତି ନିଜର ଜୀବନରେ ହେବାକୁ ଯାଉଥିବା ସମସ୍ୟା ବା ନିଜର ସ୍ୱଭାବ ଦ୍ୱାରା କେତେ ଅସୁବିଧାରେ ପଡ଼ୁଛନ୍ତି, ସେହି ସବୁ କଥା ଆଗରୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିପାରନ୍ତି। ଏହା ସହିତ ଲୋକମାନେ ନିଜର ଜୀବନର ସହିତ ଜଡ଼ିତ ଘଟଣାକୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇ ଜାଣିପାରନ୍ତି। ଏଥିପାଇଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଜଣାଇବୁ ଆପଣ କିପରି ଏବଂ କେଉଁପରି ସ୍ୱଭାବର ଅଟନ୍ତି। ତେଣୁ ଆମେ ଦେଇଥିବା ଏହି ତିନୋଟି ଇମୋଜିକୁ ବାଛି ଆପଣମାନେ ଆପଣଙ୍କର ସ୍ୱଭାବ ସହିତ ଭବିଷ୍ୟତ ସହ ଜଡ଼ିତ କିଛି ଘଟଣାକୁ ମଧ୍ୟ ଜାଣିପାରିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବେ, ଯାହାକି ଆପଣଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କାମ କରିବାର ଅଛି। ଆପଣ ଏହି ତିନୋଟି ଇମୋଜି ମଧ୍ୟରୁ ଗୋଟିଏ ଇମୋଜିକୁ ବାଛିବାକୁ ପଡ଼ିବ। ଏଥିରେ ରହିଅଛି ଯେଉଁ ତିନୋଟି ଇମୋଜି, ଯାହାର ନିର୍ଣ୍ଣୟ ହିଁ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି କହିବ। ତ ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ତ ବାଛନ୍ତୁ ତା ଭିତରୁ ଗୋଟିଏ ଇମୋଜି ଆଉ ଜାଣନ୍ତୁ ଆପଣଙ୍କର ସ୍ୱଭାବ ଏବଂ ଭବିଷ୍ୟତ। ଦେଖନ୍ତୁ, ଆପଣଙ୍କୁ ଏହି ତିନୋଟି ଇମୋଜି ମଧ୍ୟରୁ ଗୋଟିଏ ବାଛିବାର ଅଛି। ଯଦି ଆପଣଙ୍କୁ ତିନୋଟି ବେଶୀ ଭଲ ଲାଗୁଛି, ତେବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆଖି ବନ୍ଦ କରିକି ଆଙ୍ଗୁଠିକୁ ସ୍କ୍ରିନ୍ ଉପରେ ବୁଲାନ୍ତୁ। ଯେଉଁ ଇମୋଜି ଉପରେ ଆପଣଙ୍କର ଆଙ୍ଗୁଠି ରହିବ, ସେଇ ଇମୋଜି ବିଷୟରେ ଆପଣ ଜାଣନ୍ତୁ। ଜାଣିବା ଫଳରେ ଆପଣଙ୍କୁ ସଠିକ୍ ତଥ୍ୟ ମିଳିପାରିବ। ତେଣୁ ଏହି ଭିଡ଼ିଓଟି ବହୁତ ଖାସ୍ ହେବାର ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଷ୍ଟାଇଲିଶ ଇମୋଜିକୁ ବାଛିଛନ୍ତି, ପ୍ରଥମ ଇମୋଜିକୁ ବାଛିଛନ୍ତି, ତେବେ ଆସନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କ ସ୍ୱଭାବ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି, ଆକର୍ଷିତ ମଧ୍ୟ ଅଟନ୍ତି ଓ ସମସ୍ତଙ୍କର ମନ ମୋହି ନେଲା ଭଳିଆ ବ୍ୟକ୍ତି ଅଟନ୍ତି। ଯିଏ ଆପଣଙ୍କ ସହିତ ଥରଟି ବି ମିଶିଥାଏ, ସେ କେବେ ବି ଆପଣଙ୍କୁ ଭୁଲିପାରେ ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବା ପାଇଁ ବହୁତ ପସନ୍ଦ କରନ୍ତି। 24 ଘଣ୍ଟା ଏତେ ଗପନ୍ତି ଯେ ଆପେ ଆପେ ଥକିଯାଆନ୍ତି। ଏଣୁ ଆପଣ ଗପୁରା ସ୍ୱଭାବର ଅଟନ୍ତି। ଆପଣ ଏହି କାରଣ ସର୍ବଦା ଅନ୍ୟମାନଙ୍କ ସହିତ ରହିବା ପାଇଁ ଏବଂ ଖୁସିରେ ରହିବା ପାଇଁ ଚାହିଁଥାନ୍ତି। ତେଣୁ ଆପଣଙ୍କର ନୂଆ ନୂଆ ବନ୍ଧୁ କରିବା ପାଇଁ ପସନ୍ଦ କରନ୍ତି। ଆପଣଙ୍କର ମନ ହୃଦୟ ସମ୍ପୂର୍ଣ୍ଣ ଭାବରେ ସଫା ଓ ପରିଷ୍କାର ହୋଇଥାଏ। ସରଳ ବିଶ୍ୱାସୀ ମଧ୍ୟ, କିନ୍ତୁ କେବେ କେବେ ଆପଣ ଠକାମିର ଶିକାର ହୋଇଯାଆନ୍ତି। ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟ ରଚନାତ୍ମକ କାର୍ଯ୍ୟରେ ରହିଥାଏ। ଆଉ ଆପଣଙ୍କର ସାମ୍ନାରେ ଯେତେ କଠିନ ପରିସ୍ଥିତି ଥିଲେ ମଧ୍ୟ ଆପଣ କଠିନରୁ କଠିନ ସ୍ଥିତିକୁ ସମ୍ମୁଖୀନ କରିବାର କଳା ବା ସମାଧାନ କରିବାର କଳା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ବିଶେଷ ଗୁଣ କାରଣରୁ ଆପଣ ନିଜର ଭବିଷ୍ୟତ ନିଜେ ହିଁ ଲେଖିଥାନ୍ତି। ଜୀବନରେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଆପଣ ଜୟ କରିପାରନ୍ତି। କଳା ଓ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଦୁର୍ବଳତା ବହୁତ ଅଧିକ ରହିଛି। ସବୁବେଳେ ଆପଣଙ୍କର ହସ ହସ ମୁହଁ ରହିଥାଏ। ସେଥିପାଇଁ ଆପଣଙ୍କ ମୁହଁକୁ ଦେଖିଲେ ପ୍ରାୟତଃ ସମସ୍ତଙ୍କ ମନ ମୋହିତ ହୋଇଯାଇଥାଏ ଆଉ ଆପଣ ସମସ୍ତଙ୍କ ପାଇଁ ପ୍ରିୟର ପାତ୍ର ମଧ୍ୟ ହୋଇଥାନ୍ତି। ଆପଣ ଏକ ଭଲ ମୋଟିଭେଟର, କଳାକାର, ସଙ୍ଗୀତଜ୍ଞ, ଶିକ୍ଷକ ଏବଂ ଭଲ ବେପାରୀ ମଧ୍ୟ ହୋଇଥାନ୍ତି। କହିବାକୁ ଗଲେ ଆପଣ ଅଲରାଉଣ୍ଡର ବୋଲି ଜଣାଶୁଣା। ଆପଣଙ୍କର ଲୋକପ୍ରିୟତା ଅଧିକ ରହିଅଛି, କିନ୍ତୁ ବେଳେବେଳେ ଆପଣ ମିଥ୍ୟା କହିକି କିଛି ସ୍ଥାନରେ ନିଜକୁ ସତ ସାବ୍ୟସ୍ତ କଲେ ମଧ୍ୟ ଆପଣଙ୍କର ମିଛ ପୁରା ମୁଖମଣ୍ଡଳରେ ଧରା ପଡ଼ିଯାଏ, ଯାହାଫଳରେ ଅଧିକ ଜାଗାରେ ଆପଣଙ୍କୁ କିଛି ଲୋକ ଖରାପ ଭାବୁଥିଲା ବେଳେ ଅନେକ ଲୋକ ଆପଣଙ୍କ କଥାକୁ ମଜାକରେ ଉଡ଼େଇ ଦିଅନ୍ତି। ହେଲେ ଆପଣ ସେସବୁକୁ ଜମା ବି ମାଇଣ୍ଡ କରନ୍ତି ନାହିଁ। ପୁଣି ସମସ୍ତଙ୍କ ସହିତ ମିଳାମିଶା କରନ୍ତି। ଆପଣଙ୍କ ଦ୍ୱାରା କୌଣସି କାର୍ଯ୍ୟ ନ ହେବ ବୋଲି ମାନେ ନାହିଁ, ଆପଣ ସବୁ କାର୍ଯ୍ୟ ଆରାମସେ କରିଦିଅନ୍ତି। ଆପଣଙ୍କର ଏକ ଭଲ ସ୍ୱଭାବର ବ୍ୟକ୍ତି ଅଟନ୍ତି। ତେଣୁ ଆପଣଙ୍କର ସେ ସ୍ୱଭାବକୁ ନେଇ ଆଗକୁ ଜୀବନରେ ବହୁତ ଆଗକୁ ବଢ଼ିବେ। ତାପରେ ଦୁନିଆରେ ନିଜର ନାମ ଅଭିଜାତ୍ୟ ପ୍ରତିଷ୍ଠା ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବି ଖରାପ ଗୁଣ ଥିଲା, ସେସବୁକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବାକୁ ଗଲେ ସବୁ ପ୍ରକାରରେ ଆପଣ ବହୁତ ଭଲ ଅଟନ୍ତି ଆଉ ସ୍ୱଭାବ ବି ବହୁତ ଭଲ, ଯେହେତୁ ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି କଥାଟି ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିନେବେ। ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ 2 ନମ୍ବର ଇମୋଜିକୁ ବାଛିଛନ୍ତି, ଏଇ ହିରୋବାଲା ଇମୋଜିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱଭାବ ବିଷୟରେ। ଆପଣ ବହୁତ ଗମ୍ଭୀର ବ୍ୟକ୍ତି ଅଟନ୍ତି। ଏହାକି ଅଯଥାରେ ଆପଣ ସମୟ ନଷ୍ଟ କରିବାକୁ କେବେ ବି ପସନ୍ଦ କରନ୍ତି ନାହିଁ ଏବଂ ନିଜର ଭବିଷ୍ୟତ କ୍ୟାରିୟରକୁ ନେଇ ସର୍ବଦା ଆଗକୁ ବଢ଼ିବାର ଚେଷ୍ଟା କରନ୍ତି। କାହା କଥାକୁ ଜମା ବି ଶୁଣନ୍ତି ନାହିଁ। ନିଜ ବଳରେ ନିଜେ ବଳିଆନ ହୁଅନ୍ତି। ଯିଏ ଆପଣଙ୍କୁ ଯେତେ ମିଛ କହି ଉସ୍କେଇଲେ ବି ଆପଣ ଆପଣଙ୍କର ମନର କଥାରେ ଅଟଳ ରୁହନ୍ତି। ଆପଣଙ୍କ ମନକୁ ଯେଉଁଟା ଠିକ୍ ଲାଗେ, ସେଇ କାମଟା ହିଁ କରନ୍ତି, କାହା କଥାରେ ଭାସିଯାଆନ୍ତି ନାହିଁ। ତେଣୁ ଏହି କାରଣରୁ ଆପଣ ନିଜର ଅଭିଜ୍ଞତା ଅନୁଭବରେ ଆଧାରରେ ନିଜର ଜୀବନରେ ନିଶ୍ଚୟ ହିଁ ସଫଳତା ପାଇପାରିବେ। କିନ୍ତୁ ଆପଣ କୌଣସି ନିର୍ଣ୍ଣୟ ନେବା ସର୍ବଦା ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହୁଛନ୍ତି। କିଛି ଗୋଟେ କାର୍ଯ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ଆପଣ ଚିନ୍ତିତ ହୋଇଯାଉଛନ୍ତି, ଏ କାର୍ଯ୍ୟଟାକୁ କେମିତି କରିବେ, କ'ଣ କରିବେ। ଯେଉଁ ବି କାମକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ସେଇ କାର୍ଯ୍ୟକୁ ହାତକୁ ନେବା ପୂର୍ବରୁ ବହୁତ ଅଧିକା ଚିନ୍ତା କରୁଛନ୍ତି ଆଉ ବିଚାର ମଧ୍ୟ କରୁଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ଏହି ସ୍ୱଭାବ କାରଣରୁ ଆପଣ ସମୟକ୍ରମେ ଆପଣଙ୍କର ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦେଉଛନ୍ତି। ଏମିତି ଭାବିଚିନ୍ତି ସେଇ ସୁଯୋଗକୁ ହାତଛଡ଼ା କରିବା ଦ୍ୱାରା ଆପଣଙ୍କର କିଛି ନା କିଛି କ୍ଷତି ହେବାକୁ ଲାଗୁଛି। ତେଣୁ ଆପଣଙ୍କର ଏହି ସ୍ୱଭାବକୁ ବଦଳାଇବାର ଅଛି। ଭଲ ସୁଯୋଗକୁ କେବେ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ଯାହା ବି ମନକୁ ଆସୁଛି ସେଇଟା କରନ୍ତୁ, କିନ୍ତୁ ଆପଣ ବେଶୀ ଭାବନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସବୁ ଭଲ ଭଲ କାର୍ଯ୍ୟ ବି ହାତଛଡ଼ା ହେଇଯିବ। ଆପଣ ଯଦି ଅବିବାହିତ ଅଛନ୍ତି, ଆପଣଙ୍କର ମନର ମଣିଷ ଏବଂ ଯଦି ବିବାହିତ ହୋଇଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ସହିତ ଭଲରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର କଥାକୁ ଶୁଣନ୍ତୁ। ସର୍ବଦା ଜୀବନସାଥୀଙ୍କୁ ନିଚା ଦେଖାନ୍ତୁ ନାହିଁ। ସମ୍ମାନ ଦେବା ଶିଖନ୍ତୁ। ସମ୍ମାନ ଦେଲେ ହିଁ ଆପଣ ପାଇପାରିବେ ସମ୍ମାନ। ନିଜର ଭୁଲକୁ ଅନ୍ୟ ଉପରେ ଲଦିବା ଆପଣଙ୍କର ଏକ ବଡ଼ ମନ୍ଦ ପ୍ରକୃତି। ତେଣୁ ତାହାକୁ ସମୟ ଥାଉ ଥାଉ ହିଁ ଠିକ୍ କରିଦିଅନ୍ତୁ, ନଚେତ ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ବା ଆପଣଙ୍କର ସାଥୀ କେହି ବି ଆପଣଙ୍କର ସହିତ ରହିବେ ନାହିଁ। ଆପଣଙ୍କର କେତେ ଯେ କ୍ଷତି ହେବ, ଆପଣ ନିଜେ ବି ଭାବିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ଲମ୍ବା ସମୟ ପଡ଼ିଛି। ଆପଣ ସବୁବେଳେ ଚେଷ୍ଟା କରିବେ ସମସ୍ତଙ୍କୁ ନିଜର ଭାବିବେ ଓ ନିଜର ଭାବି ଆପଣଙ୍କ ସାଙ୍ଗରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ସମସ୍ତଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ଜୀବନରେ ଖୁସି ମିଳିବ। ଅଧିକା ସମୟ ଆପଣ ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମୟ କାଟନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଯାହା ବି ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ରହୁଛି, ସବୁ ଠିକ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କର କିଛି ଏମିତି ସ୍ୱଭାବରୁ ଆପଣଙ୍କ ଜୀବନରେ ବହୁତ ଲମ୍ବା ସମୟ ଧରି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ଜୀବନରେ ଚାଲୁଥିବା ଉଚ୍ଚ ନୀଚ କାରଣରୁ ପ୍ରାୟତଃ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ନ ଦେବାର ଅନୁଭବ କରୁଛନ୍ତି, କିନ୍ତୁ ଆପଣ ଏଇ କାରଣରୁ ବେଳେବେଳେ ଚିନ୍ତିତ ରହୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଯଦି ଜୀବନରେ ଚିନ୍ତିତ ହେଇ ରହିବେ, ପଛ କଥା ସବୁବେଳେ ଭାବିବେ, ତେବେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଆପଣ ସେଇ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ଯାହା ବି ସମସ୍ୟା ଆସିଛି, ସିଧା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ସ୍ୱଭାବ ବିଷୟରେ ଯାହା ବି କହିଲି, ଆପଣଙ୍କୁ ଯଦି ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ତୃତୀୟ ନମ୍ବର ଇମୋଜିକୁ ବାଛିଛନ୍ତି, ଗୋଟେ ରାଗି ଗୋଟେ ହସ ମୁହଁ ଦୁଇଟାକ ମିଶିକି ଅଛି, ଯଦି ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ବିଷୟରେ, ଆପଣଙ୍କ ସ୍ୱଭାବ ବିଷୟରେ କ'ଣ ସେ କହୁଛି।
ଆପଣଙ୍କ ସ୍ୱଭାବରେ ଆପଣ ବହୁତ ଧୈର୍ଯ୍ୟବାନ ଏବଂ ବିବେକବାନ ଓ ଜ୍ଞାନୀ ମଧ୍ୟ ଅଟନ୍ତି। ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରନ୍ତି, ସବୁବେଳେ ଉଚ୍ଚ ପଦବୀରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। କାର୍ଯ୍ୟସ୍ଥଳରେ ଲୋକମାନଙ୍କ ସହିତ ମିଶି ସବୁ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ଦେବା କାରଣରୁ ପଦୋନ୍ନତି ମଧ୍ୟ ଜଲ୍ଦି ହୋଇଥାଏ। ସବୁ କାର୍ଯ୍ୟ କରିବା ପାଇଁ ଆପଣ ଆଗୁଆ ହୋଇଥାନ୍ତି। ପବିତ୍ର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣଙ୍କର ଅଧିକ ମାତ୍ରାରେ ଚିଡ଼ିଚିଡ଼ି ଗୁଣ, କ୍ରୋଧର ସ୍ୱଭାବ ମଧ୍ୟ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି ଗୁଣ ଆପଣଙ୍କଠାରେ ଭରି ହୋଇ ରହିଥାଏ। ଏଥିପାଇଁ ସର୍ବଦା ପ୍ରିୟର ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି, କିନ୍ତୁ ଆପଣଙ୍କ ମନରେ ସେମିତି କିଛି ନଥାଏ। ଆପଣଙ୍କର ଛନ୍ଦ କପଟ କାହା ପାଇଁ ରଖିନଥାନ୍ତି ମନରେ। ହେଲେ ଆପଣ ଭିତରୁ ଯେତିକି କୋମଳ ହେଲେ ମଧ୍ୟ ଉପରକୁ ବହୁତ ଟାଣ କାରଣରୁ ଅଧିକ ଜାଗାରେ ଖରାପ ହେବାକୁ ପଡ଼ିଥାଏ। ଅର୍ଥାତ୍ ଆପଣ ଏକ ନଡ଼ିଆ ସଦୃଶ ହୋଇଥାନ୍ତି। ଉପରୁ ଆପଣ କଠିନ ସ୍ୱଭାବର ଦେଖାଯାଉଥିଲେ ମଧ୍ୟ ଆପଣଙ୍କ ମନ ହୃଦୟ ବହୁତ କୋମଳ ଅଟେ। ତେଣୁ ଆପଣ ସବୁ କାର୍ଯ୍ୟରେ ଯେତେ ସଫଳ ପାଇଲେ ମଧ୍ୟ ଆପଣଙ୍କର ଏହି କ୍ରୋଧ, ଚିଡ଼ିଚିଡ଼ିପଣ ଆପଣଙ୍କୁ ବହୁତ ହଇରାଣ କରିଥାଏ। ଆଉ ଆପଣଙ୍କର ଯେଉଁମାନେ ସଠିକ୍ ଭାବରେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି, ସେମାନେ ଆପଣଙ୍କୁ ଜମା ବି ତ୍ୟାଗ କରନ୍ତି ନାହିଁ କି ଆପଣଙ୍କୁ କେବେ ବି ଭୁଲ ବୁଝନ୍ତି ନାହିଁ ଏବଂ ସର୍ବଦା ଆପଣଙ୍କ ସହିତ ରହିବା ପାଇଁ ସେମାନେ ପସନ୍ଦ କରନ୍ତି। ତାହା ସହିତ ଆପଣ ବହୁତ ଖର୍ଚ୍ଚି ସ୍ୱଭାବର ଅଟନ୍ତି। ଏହି କାରଣରୁ ମଧ୍ୟ ଆପଣ ଅଧିକ ଧନ ସଞ୍ଚୟ କରିପାରନ୍ତି ନାହିଁ। ଜୀବନରେ ଅନେକ ସମସ୍ୟା ଦେଇ ଆପଣ ଗତି କରନ୍ତି। ଏଥିପାଇଁ ଆପଣ ଆପଣଙ୍କର ଭବିଷ୍ୟତରେ ପ୍ରାୟତଃ ଧନ ସଞ୍ଚୟ କରିବା ପାଇଁ ଅସମର୍ଥ ଅଟନ୍ତି। କିନ୍ତୁ ଆପଣ ଏହା ମଧ୍ୟ ଜାଣିନାହାନ୍ତି ଏପର୍ଯ୍ୟନ୍ତ କି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ତାହା ଆପଣଙ୍କୁ 24 ବର୍ଷ ହେଉ କିମ୍ବା 37 ବର୍ଷ ହେଉ କିମ୍ବା 45 ବର୍ଷ ମଧ୍ୟରେ ଆପଣଙ୍କର ପରିବର୍ତ୍ତନ ଆସିପାରେ। ଗୋଟିଏ ନିଶ୍ଚିତ ବୟସ ସୀମା ମଧ୍ୟ ପରେ ଆପଣଙ୍କର ପାଖକୁ ଏତେ ଧନ ଆସିବ କି ଆପଣ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କ ଜୀବନରେ ଆପଣ ଧନୀ ହେବାର ସ୍ୱପ୍ନ ଯେଉଁ ଦେଖୁଛନ୍ତି ସବୁବେଳେ, ସେହି ସବୁ ସ୍ୱପ୍ନ ଆପଣଙ୍କର ଦିନେ ନା ଦିନେ ନିଶ୍ଚିତ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ କଥା କୁହାଯାଇଛି, ଯଦି ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।